ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମ ସହ ପାଖାପାଖି ଅନେକ ଗ୍ରାମରେ ଦୀର୍ଘଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଯାହାଫଳରେ ଅସନ୍ତୁଷ୍ଟ ଗ୍ରାମବାସୀ ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଗରା, ହାଣ୍ଡି, ବାଲ୍ଟି ରଖି ଅବରୋଧ ରଖିଛନ୍ତି। ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗ୍ରାମବାସୀ ଅଡ଼ି ବସି କହିଛନ୍ତି ଯେ ସଚିବଙ୍କ ପ୍ରତିଶ୍ରୁତି ପାଣିର ଗାର। ସେ କହିଲେ 7 ଦିନରେ ସମସ୍ୟାର ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ଦୂର ହୋଇପାରିଲା ନାହିଁ। ଆଜି ପାଣି ସମସ୍ୟାକୁ ନେଇ ରାଜନୀତି ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାର ସମସ୍ତ ମୁଖ୍ୟମାନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବର୍ତ୍ତମାନ ବର୍ଷା ଦିନ ଚାଲୁଛି। ଏହି ସମୟରେ ଯଦି ପାଣି ସମସ୍ୟା ହୁଏ, ତାହେଲେ ଖରାଦିନେ ପରିସ୍ଥିତି ଗମ୍ଭୀର ହେବା ଜଣାପଡ଼ୁଛି।
ମୋ ନାଁ ମାନି ନାୟକ, ଗାଁ ଗୋଛାବାଡ଼ି। ଆମର ପାଣି ସମସ୍ୟା, ଫେବୃଆରୀ ମାସରୁ ପାଣି ଆସୁନି। କଲେକ୍ଟର ଅଫିସରେ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ତହସିଲଦାର ପାଣ୍ଡିଆନ ସାର୍ ଆସିଥିଲେ, ସେଇଠି ହେଲେ ଜଣେଇଥିଲୁ। ସବୁ ଅର୍ଡ଼ର ଦେଇଛନ୍ତି, କିନ୍ତୁ ପାଣି ଆସୁନି।
ଯାହାହେଲେ ଆମେ ଦୁଇଟା ଗୋଟେ ଖଣ୍ଡେ ଖାଉଥିଲୁ। ସେ ପାଇପ୍ ଖୋଳିକିରି ନୂଆ ପାଇପ୍ ବସେଇଦେଲେ, ପାଣି ଟୋଟାଲି ଆଉ ଆସିଲାନି। ଆମେ ଯେଉଁ ପୋଖରୀରେ ଗାଧଉଛୁ, ସେ ପୋଖରୀରୁ ପାଣି ହିଁ ନେଇକିରି ଖାଉଛୁ। ଆମ ପରିବାର ପିଲା ଛୁଆ ସମସ୍ତିକି ବି ରୋଗ କୁଣ୍ଡିଆ କୁଣ୍ଡି ହେଇକିରି ଆମେ ବହୁତ ହଇରାଣ ହେଉଛୁ। ଆମେ ଆଉ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ କରିପାରିବୁ ନାହିଁ।
ରମା ନାୟକ, ଗୋଛାବାଡ଼ି। ପାଣି ନାଗି 8 ମାସ ହେଲା ଆମେ ହଇରାଣ ହେଉଛୁ। ସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉ ନେଇକି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, ଆର୍ଆଇ ଅଫିସକୁ ଗଲୁ, ତହସିଲ ଅଫିସକି ଗଲୁ। ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ, ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯେଉଁଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ, ସେଇ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କ'ଣ? ଆମକୁ ପାଣି ଦରକାର। ଆମର ଦାବି ରହିଛି, ଆମ ଯିଏ ଆଉଛି ଆସୁ, ଆମର ପାଣି ଦରକାର। ସିଏ କେତେ ଦିନ ଭିତରେ ପାଣି ଦେବେ ଆଉ ଆମକୁ ଲେଖା ଆକାରରେ ଦେବେ, ସେତିକି ଦିନ ଆମେ ଅନେଇବୁ। ଯଦି ସେତିକି ଦିନ ଭିତରେ ପାଣି ନ ଆଇଲା, ଆମେ ଆଉ ଥରେ ଆନ୍ଦୋଳନ କରିବୁ।
ପ୍ରଶାସନ ବଳକଳ ଲଗାଇ ମହିଳାମାନଙ୍କୁ ଭୋଟରରେ ପରିବର୍ତ୍ତନ ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ଯୋଜନା କରୁଛନ୍ତି। ସେଇମାନେ ବିଭିନ୍ନ ସମୟରେ ବଡ଼ବାବୁମାନଙ୍କ ପାଖରେ ଅଭିଯୋଗ ବାରମ୍ବାର ରଖିଲେ ବି କିଛି ପଦକ୍ଷେପ ନ ନେବା ସାଧାରଣରେ ବିଭିନ୍ନ ଆଲୋଚନା ହୋଇଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।